ଦିଲ୍ଲୀ ପଳାଇବେ ନବୀନ, ରାଜ୍ୟସଭା ଯିବେ, ଦିଲ୍ଲୀରୁ ଦଳ ଚଳାଇବେ, ବିରୋଧୀ ଦଳ ନେତା ହେବେ କଳିକେଶ। ଦର୍ଶକ ବନ୍ଧୁ, ରାଜ୍ୟସଭା ଗଣିତକୁ ନେଇ ବିଜେଡିରେ ଅଙ୍କକଷା ଚାଲିଥିବା ବେଳେ ଆଗକୁ ବିଜେଡି ରାଜନୀତିରେ ନୂଆ ସମୀକରଣ ସୃଷ୍ଟି ହୋଇପାରେ। ଏବେ ଏଭଳି ଏକ କଥା ଚର୍ଚ୍ଚା ହେଉଛି, ଯାହାକି ସହଜରେ ବିଶ୍ୱାସ ହେଉନି। କିନ୍ତୁ ଏକଥା ଯେ ଆଗକୁ ନ ଘଟିବ, ତାହାକୁ ବି ଅସ୍ୱୀକାର କରିହେବନି। କାରଣ ରାଜନୀତିରେ ସବୁ ସମ୍ଭବ। ପୂର୍ବରୁ ଏଭଳି ଅନେକ ଘଟଣା ଘଟିଛି, ଯାହାକି ପୂର୍ବାନୁମାନ ଲଗାଇବା ବି କଷ୍ଟସାଧ୍ୟ ଥିଲା। ଆଉ ଆଗକୁ ବି ଏଭଳି କିଛି ଘଟଣା ଘଟିବାକୁ ଯାଉଛି, ଯାହାକି ରାଜ୍ୟ ରାଜନୀତିରେ ଏକ ନୂଆ ସମୀକରଣ ସୃଷ୍ଟି କରିପାରେ। ଶୁଣିବାକୁ ମିଳୁଛି କି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ କୁଆଡ଼େ ରାଜ୍ୟସଭା ଯିବେ। ଏପ୍ରିଲରେ ଖାଲି ହେଉଥିବା ଚାରୋଟି ରାଜ୍ୟସଭା ଆସନରୁ ବିଜେଡି ଗୋଟିଏ ଆସନରେ ଜିତିବା ପକ୍କା। ଆଉ ସେହି ଆସନରେ କୁଆଡ଼େ ନବୀନ ରାଜ୍ୟସଭା ଯିବେ ବୋଲି ଚର୍ଚ୍ଚା ଆରମ୍ଭ ହୋଇଛି। କିଛି ମୁଦ୍ରିତ ଗଣମାଧ୍ୟମ ସହ ସୋସିଆଲ ମିଡିଆରେ ବି ଏଭଳି ଖବର ପ୍ରକାଶ ପାଇଛି। କିନ୍ତୁ ଏଭଳି କିଛି ଯେ ନହେବ, ତାହାକୁ କେହି ଅସ୍ୱୀକାର କରିପାରିବେନି। ଏଭଳି ଚର୍ଚ୍ଚା ପଛରେ ବି କିଛି ଆଧାର ରହିଛି। କୁହାଯାଉଛି, 2024 ନିର୍ବାଚନ ପରେ ବିଜେଡି କ୍ଷମତାରୁ ଯିବା ପରେ ଦଳରେ ଯେଉଁ ସ୍ଥିତି ଉପୁଜିଛି, ତାହା ପୂର୍ବରୁ କେବେ ଦେଖିବାକୁ ମିଳିନଥିଲା। କିନ୍ତୁ ନବୀନ କଠୋର ଆଭିମୁଖ୍ୟ ଦେଖାଇବା ପରେ ନେତାମାନେ ଏବେ ଠିକ୍ ରାସ୍ତାକୁ ଆସିଯାଇଛନ୍ତି। ଆଗକୁ ରାଜ୍ୟସଭା ନିର୍ବାଚନ ଥିବାବେଳେ ଅନେକ ଆଶାୟୀ ବି ଅଛନ୍ତି। କିନ୍ତୁ ଶୁଣିବାକୁ ମିଳୁଛି କି ନବୀନ ନିଜେ ରାଜ୍ୟସଭା ଯାଇପାରନ୍ତି। ବୟସାଧିକ କାରଣ ସହ ବିଗତ କିଛି ଦିନ ହେବ ନବୀନଙ୍କ ସ୍ୱାସ୍ଥ୍ୟଗତ ସମସ୍ୟା ବି ସାମ୍ନାକୁ ଆସିଥିଲା। କିନ୍ତୁ ଏବେ ବି ଦଳୀୟ ବ୍ୟାପାରରେ ବୁଝିବା ସହ ନିଜେ ସବୁକିଛି ପରିଚାଳନା କରୁଛନ୍ତି। ପ୍ରତିଦିନ ଦଳୀୟ ନେତାଙ୍କ ସହ ଆଲୋଚନା କରିବା ସହ ତୃଣମୂଳ ସଂଗଠନ କଥା ବି ଫିଡବ୍ୟାକ୍ ନେଉଛନ୍ତି। ଅର୍ଥାତ୍ ଦଳର ସଭାପତି ଓ ବିରୋଧୀ ଦଳ ନେତା ଭାବେ ବି ନବୀନଙ୍କ ଉପରେ ବେଶ୍ ଚାପ ରହୁଥିବା କୁହାଯାଉଛି। ତେଣୁ ଦିଲ୍ଲୀରେ ରହି ନବୀନ ଦଳକୁ ପରିଚାଳନା କରିପାରନ୍ତି ବୋଲି ଶୁଣିବାକୁ ମିଳୁଛି। ଏମିତିରେ ବି ଅସ୍ତ୍ରୋପଚାର ପରେ ନବୀନ ଦିଲ୍ଲୀରୁ ରହି ଦଳ କଥା ବୁଝୁଥିଲେ। ବିଧାୟକ ଦଳ ବୈଠକଠୁ ଆରମ୍ଭ କରି ଦଳର ସବୁ କଥା ପରିଚାଳନା କରୁଥିଲେ ନବୀନ। ତେଣୁ ଆଗକୁ ଯେ ସେପରି କିଛି ନ ଘଟିବ, ତାହା କେହି କହିପାରିବେ ନାହିଁ। ଏସବୁ ଚର୍ଚ୍ଚାକୁ କଳିକେଶ ନବୀନ ନିବାସ ମିଟିଂ ସହ ବି ଯୋଡ଼ାଯାଉଛି। ଯଦି ନବୀନ ଦିଲ୍ଲୀ ଯାଆନ୍ତି, ତେବେ କଳିକେଶ ବିରୋଧୀ ଦଳ ନେତା ଭୂମିକା ତୁଲାଇ ପାରନ୍ତି ବୋଲି ଚର୍ଚ୍ଚା ହେଉଛି। ନବୀନ ଦିଲ୍ଲୀରୁ ରହି ଦଳକୁ ପରିଚାଳନା କରିବା ସହ କଳିକେଶଙ୍କ ଉପରେ ସମ୍ପୂର୍ଣ୍ଣ ଭାର ନ୍ୟସ୍ତ କରିପାରନ୍ତି ବୋଲି ଏବେ ଜୋର ଧରିଛି ଚର୍ଚ୍ଚା। କିନ୍ତୁ ଏହି ଚର୍ଚ୍ଚା ସତ ନା ମିଛ, ତାହା ଏପ୍ରିଲ ସୁଦ୍ଧା ସ୍ପଷ୍ଟ ହୋଇଯିବ। ବ୍ୟୁରୋ ରିପୋର୍ଟ, ଜନତା ଟିଭି।